ଏସ୍ଆଇ କେଳେଙ୍କାରୀର ଚେର କେଉଁଠୁ ଆରମ୍ଭ, କେଉଁ ଯାଏଁ ଲମ୍ବିଛି? ଅର୍ଗସ ହାତରେ ଲାଗିଲା ଦଲାଲଙ୍କ ଡିଲ୍ର ମାଷ୍ଟରପ୍ଲାନ। ରାଜ୍ୟ ବାହାରର ମାଫିଆଙ୍କ ହାତରେ ରିମୋଟ, ମୋହରା ଓଡ଼ିଶାର ଦଲାଲ। ଚାକିରି ନାଁରେ ଆଶାୟୀଙ୍କଠାରୁ ଲୁଟୁଥିଲେ କୋଟି କୋଟି ଟଙ୍କା। ବିଭିନ୍ନ ରାଜ୍ୟରେ ଏମାନଙ୍କ ନାଁରେ ମାଳ ମାଳ ଅଭିଯୋଗ। ବର୍ଷ ବର୍ଷ ଧରି ନିଯୁକ୍ତି ପରୀକ୍ଷାରେ ଘୋଟାଲା କରୁଥିବା ଖଳନାୟକଙ୍କ ମୁଖା ଖୋଲିଛି ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଦସ୍ତାବିଜ। ପ୍ରତି ଚାକିରି ପାଇଁ ହୋଇଥିଲା 25 ଲକ୍ଷର ଡିଲ୍। ଦଲାଲଙ୍କ ହାତରେ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ। ପ୍ରଥମେ ନଜର ପକାନ୍ତୁ ନିଯୁକ୍ତି ଘୋଟାଲାର ଚାରି ମାଫିଆଙ୍କ ଉପରେ। ରାକେଟର ମାଷ୍ଟରମାଇଣ୍ଡ ରବି ଭୂଷଣ, ଘର ବିହାର ନାଳନ୍ଦା। ବିଭିନ୍ନ ରାଜ୍ୟରେ ରବିଙ୍କ ନାଁରେ ରହିଛି ମାଳମାଳ ଅପରାଧିକ ମାମଲା। ପ୍ରଶ୍ନପତ୍ର ଲିକ୍, ସରକାରୀ ଚାକିରି ବିକ୍ରି, ଶହ ଶହ ଗରିବ ଛାତ୍ରଛାତ୍ରୀଙ୍କ ଚାକିରି ପାଇଁ ଟଙ୍କା ହଡପ ଅଭିଯୋଗ। ଶଙ୍କର ପୃଷ୍ଟିଙ୍କ ସହ ମିଶି ରବି ଓଡ଼ିଶାରେ ଖୋଲିଥିଲା ଏକାଧିକ ଅନଲାଇନ୍ ପରୀକ୍ଷା କେନ୍ଦ୍ର। ସନ୍ତୋଷ ସାୱନ, ଘର ଝାଡ଼ଖଣ୍ଡର ରାଞ୍ଚି, ଅନଲାଇନ୍ ପରୀକ୍ଷା ଠକେଇର ଆଉ ଜଣେ ମାଷ୍ଟରମାଇଣ୍ଡ। ଓଡ଼ିଶାରେ ତିଆରି କରିଛି ସରକାରୀ ଚାକିରି ଦୁର୍ନୀତିର କଳା ସାମ୍ରାଜ୍ୟ। କଟକରେ ଖୋଲିଛି Jagannath Engineering and Technology Campus 2। କରିଛି 500ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବା ଭଳି ଏକ୍ଜାମ ସେଣ୍ଟର। ଶଙ୍କର ପୃଷ୍ଟି ସହ ସନ୍ତୋଷ ସାୱନ ମିଶି ଚଳାଉଛି ନିଯୁକ୍ତି ପରୀକ୍ଷାର ରାକେଟ। ଅନ୍ୟ ରାଜ୍ୟର ବ୍ଲାକଲିଷ୍ଟ ହୋଇଥିବା କମ୍ପାନୀର କମ୍ପ୍ୟୁଟର ଆଣି ଖୋଲିଛି ଏକ୍ଜାମ ସେଣ୍ଟର। ଚାକିରି ଦେବା ନାଁରେ ଓଡ଼ିଶାରୁ 50 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ। ଲୁଟ୍ ଟଙ୍କାରେ ଝାଡ଼ଖଣ୍ଡ ହଜାରିବାଗରେ ତିଆରି କରିଛି ମେଡିକାଲ କଲେଜ। 3, ହିମାଂଶୁ ଦାସ, ସିଲିକନ୍ ପ୍ରାଇଭେଟ ଲିମିଟେଡର sales head. Silicon Private Limited IT କମ୍ପାନୀଠୁ ପରୀକ୍ଷା ପରିଚାଳନା କାମ ନେଇଥିଲା। ପରେ ଶଙ୍କର ପୃଷ୍ଟି ମାଲିକାନାରେ ଥିବା ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡକୁ ସବଲିଜ୍ କରି ଦେଇଥିଲା ପରିଚାଳନା ଦାୟିତ୍ୱ। 4, ଶଙ୍କର ପୃଷ୍ଟି, ଅନଲାଇନ୍ ଓ ଅଫଲାଇନରେ ହେଉଥିବା ନିଯୁକ୍ତି ପ୍ରକ୍ରିୟାରେ ଚଳାଇଛି ଘୋଟାଲା। ରାକେଟର ରିମୋଟ କଣ୍ଟ୍ରୋଲ ସାଜିଥିଲା ଶଙ୍କର ପୃଷ୍ଟି। ପୂର୍ବ ସରକାର ପ୍ରୋତ୍ସାହନରେ ପ୍ରତିଷ୍ଠିତ କୋଚିଂ ସେଣ୍ଟର ମାଲିକଙ୍କ ସହ ମିଶି ଚଳାଇଥିଲା ରାକେଟ। ଶିକ୍ଷକ, ଫରେଷ୍ଟ ଗାର୍ଡ, ଫରେଷ୍ଟର, ଜେଇ ଓ ପୋଲିସ ଚାକିରିରେ କରିଥିଲା ବ୍ୟାପକ ଅନିୟମିତତା। ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳି ରୋଜଗାର କରିଛି 100 କୋଟିରୁ ଅଧିକ ଟଙ୍କା। ଏବେ ଦେଖନ୍ତୁ କେମିତି ଥିଲା ଏସ୍ଆଇ ପରୀକ୍ଷା ପୂର୍ବରୁ ଆଶାୟୀଙ୍କଠାରୁ ଟଙ୍କା ହଡପ କରିବା ପାଇଁ ଏମାନଙ୍କର ମାଷ୍ଟରପ୍ଲାନ। ରବିବାର ଅପରାହ୍ନ 3ଟା, ଯୋଜନା ମୁତାବକ 300ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ରାଜ୍ୟ ବାହାରକୁ ନେବା ପାଇଁ ବରମୁଣ୍ଡାରୁ ବାହାରିଲା ତିନିଟି bus. Bus number OD 18 J 0222, OD 18 P 4569, AP 39 UX 6256। Visakhapatnam, Srikakulam ଓ ହାଇଦ୍ରାବାଦକୁ ଯାଉଥିଲା ବସ୍। ହୋଟେଲ ଫାର୍ମ ହାଉସ୍ରେ ରଖି 3 ଦିନ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ପଢ଼ାଇବାକୁ ଥିଲା ଯୋଜନା। ପ୍ରତି ଚାକିରି ପାଇଁ ଆଶାୟୀଙ୍କ ପାଖରୁ ନେଇଥାନ୍ତେ 25 ଲକ୍ଷ ଟଙ୍କା। ତେବେ ଯିବା ପୂର୍ବରୁ ଆଗୁଆ 5 ଲକ୍ଷ ଟଙ୍କା ନେଇଥିଲେ ଏହି ଦଲାଲ। ଏମାନଙ୍କ ହାତରେ ଥିଲା ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍। ସୁରାକ ପାଇ କ୍ରାଇମବ୍ରାଞ୍ଚ କରିଥିଲା ତଦନ୍ତ। କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ବିହାର ଓ ଝାଡ଼ଖଣ୍ଡରେ ଅଭିଯୁକ୍ତମାନଙ୍କର ଅଫିସ, ଘର ସହ ସମ୍ପର୍କୀୟଙ୍କ ଘରେ କରିଛି ମାରାଥନ ରେଡ୍। ଅନ୍ୟ କିଛି ଅଭିଯୁକ୍ତଙ୍କୁ ସ୍କାନରରେ ରଖି ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।